କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ। ତାପରେ ମାନସ ମଙ୍ଗରାଜ ସିଏ। ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ମୁଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇକି ତାଙ୍କ ସ୍ୱତନ୍ତ୍ର ସଚିବଙ୍କୁ ଦେଖା କରିଥିଲି କାଲି। ସିଏ ଆଉ ମୋର ଯାହା କମ୍ପ୍ଲେନ୍ ଥିଲା ମୁଁ ତାଙ୍କୁ ଲିଖିତ ଆକାରରେ ଦର୍ଶେଇଥିଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ଏ ଘଟଣାର ତଦନ୍ତ ହେବ। ଇଭେନ୍ ସେ ଏଇ ଘଟଣାକୁ ହୋମ୍ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଥିଲେ ୟାର ଇନଭେଷ୍ଟିଗେସନ୍ ପାଇଁ। ଆଗକୁ ତାର ପ୍ରକ୍ରିୟା ଆରମ୍ଭ ହେବ ଆଉ ମୁଁ ସେଇଟାକୁ ଅପେକ୍ଷା କରିଛି ଭେରି ଇଗରଲି। ଦେଖନ୍ତୁ ଭାଇମାନେ, ଆପଣମାନଙ୍କୁ ବହୁତ ସାରା ମିଛ ଷ୍ଟୋରି ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରାଯାଇଥିଲା। ଆଉ ମୁଁ ଏଠି ଆପଣମାନଙ୍କୁ ମୋ ବିଷୟରେ ସଫେଇ ଦେବାକୁ ଡାକିନି କି ମୁଁ ଦୋଷୀ କି ମୁଁ ନିର୍ଦ୍ଦୋଷୀ। ଦୋଷୀ କି ନିର୍ଦ୍ଦୋଷୀ ଆଗକୁ କୋର୍ଟ ସେଟା ପ୍ରମାଣିତ କରିବେ। କିନ୍ତୁ ଆକ୍ଚୁଆଲି ଏ ଘଟଣାର ବିହାଇଣ୍ଡରେ କ'ଣ ଫ୍ୟାକ୍ଟ, କ'ଣ ସତ, ସେଟା ପ୍ରତି ଆପଣମାନେ ସେଟା ନିଜେ ଜାଣନ୍ତୁ, ଆପଣମାନେ ଲୋକଙ୍କୁ ଜଣାନ୍ତୁ, ଓଡ଼ିଶାବାସୀଙ୍କୁ ଜଣାନ୍ତୁ ବୋଲି ମୁଁ ଆଶା କରିକି ଆପଣମାନଙ୍କ ସାମ୍ନାରେ ଆଜି ସମ୍ମୁଖରେ ବସିଛି। ଯେତେବେଳେ ମୋତେ ଆରେଷ୍ଟ କରାଗଲା ଅକ୍ଟୋବର 6ରେ ଦେଖାଗଲା ଆରେଷ୍ଟ, କିନ୍ତୁ ଅକ୍ଟୋବର 4ରୁ ମୋତେ ଇଲିଗାଲି ଡିଟେନ୍ କରାଯାଇଥିଲା। Arbitrary, it was a arbitrary arrest. ଆଉ ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ରଖାଯାଇଥିଲା। ମୁଁ ଜାଣିନଥିଲି, ସମସ୍ତେ ସିଭିଲରେ ଆସିଥିଲେ, ମୁଁ ଜାଣିନଥିଲି ଯେ ମାନେ ଏମାନେ କିଏ, ପୋଲିସ ନା ଇନକମ୍ ଟ୍ୟାକ୍ସରୁ ଆସୁଛନ୍ତି ନା ଗୁଣ୍ଡା ନା କ'ଣ, ମୁଁ ଟୋଟାଲି ବି ଜାଣିନଥିଲି। ମୁଁ ଜାଣିଲି 6 ଦିନ ପରେ, ମୁଁ ଟୋଟାଲ ଜାଣିଲି ଆଜ୍ଞା ଯେ ମୋ ଆଗେନଷ୍ଟରେ କମ୍ପ୍ଲେନେଣ୍ଟ କିଏ, ମୋ ଆଗେନଷ୍ଟରେ ଆଲିଗେସନ କ'ଣ ଲାଗିଛି। ମୁଁ ଜେଲ୍ ଗଲା ପରେ 4 ଦିନ ପରେ ଟୋଟାଲ ଜାଣିଲି। ମାନେ 2 ଦିନ ଆର୍ବିଟାରୀ ଆରେଷ୍ଟର ଯୋଉ ଡିଟେନ୍ କରି ରଖିଥିଲେ 2 ଦିନ, ଆଉ 4 ଦିନ ମୁଁ ଯୋଉ ଜେଲରେ ରହିଛି, ଜେଲ୍ କଷ୍ଟଡିରେ ଟୋଟାଲ 6 ଦିନ ପରେ ମୁଁ ଜାଣିଲି ଯେ ମୋର କମ୍ପ୍ଲେନେଣ୍ଟ କିଏ ଆଉ ମୋ ଅଗେନଷ୍ଟରେ କ'ଣ ଆଲିଗେସନ ଲାଗିଛି। ବିଙ୍ଗ ଏ ଲ ଷ୍ଟୁଡେଣ୍ଟ ମୋର ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ବାଧାପ୍ରାପ୍ତ କରାଯାଇଥିଲା। ସେ ସମୟରେ ମୁଁ ଏତିକି ବି ଜାଣିବା ପାଇଁ ପାଇନଥିଲି କି କିଏ କମ୍ପ୍ଲେନ୍ ମୋ ଅଗେନଷ୍ଟରେ କିଏ କରିଛି, ମୋତେ କ'ଣ ପାଇଁ ଏ ଜାଗାକୁ ଅଣା ହେଇଛି। ଯେତେବେଳେ ଖଣ୍ଡଗିରି ପୋଲିସ ଷ୍ଟେସନରେ ଯଦି ମୋ ଅଗେନଷ୍ଟରେ ଗୋଟେ କେସ୍ ଲଗା ହଉଛି, ମୋତେ ବାଲିଆନ୍ତା ପୋଲିସ ଷ୍ଟେସନରେ ନେଇକି ରଖୁଛନ୍ତି। ମୋ ଛୁଆ, ମୋ ଡ୍ରାଇଭର, ମୋ ଘରର ସର୍ଭେଣ୍ଟ, ମୋର ଫ୍ୟାମିଲି ସମସ୍ତଙ୍କୁ, ମୋ ଭଉଣୀମାନଙ୍କୁ ସମସ୍ତଙ୍କୁ ରଖା ହେଇଥିଲା, 48 ଆୱାର୍ସ ରଖା ହେଇଥିଲା। ସେଥିରେ ମୁଁ ଜାଣିନି ଯେ କିଏ ସେ ବ୍ୟକ୍ତିତ୍ୱ, ମୋ ସାଥିରେ ହଉଛି କ'ଣ, ମୁଁ ଟୋଟାଲି ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି, ଧୀରେ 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 ମୁଁ ନିଜେ ମୋର କେସ୍କୁ ଷ୍ଟଡି କଲି, କମ୍ପ୍ଲେନେଣ୍ଟ କିଏ ଜାଣିଲି, ଆଲିଗେସନ୍ସ କିଏ ଜାଣିଲି, କ'ଣ ହେଇଛି ପ୍ରକୃତରେ ମୁଁ ନିଜେ ଷ୍ଟଡି କରିକି ଜାଣିଲି। ଆଉ ଏବେ ଆଗରୁ ବି ଦୃଢ଼ ପ୍ରମାଣ ଥିଲା, ବହୁତ ଗୁଡ଼ିଏ ପ୍ରମାଣକୁ ନଷ୍ଟ କରିଦେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ। ମୋ ଘରର CCTV hard ଡିସ୍କକୁ ନେଇକି ନଷ୍ଟ କରାହେଇଛି, ଯୋଉଟାକି ବିଭିନ୍ନ ପ୍ରକାର ଇନଭେଷ୍ଟିଗେଟିଂ ଏଜେନ୍ସି ଆସିଥିଲେ, ତାଙ୍କୁ ବି ଦିଆଯାଇ ନାହିଁ। SFSL ର ନାଁ ଧରାଗଲା State Forensic Lab so and so, but କୌଣସି ପ୍ରକାର ରିପୋର୍ଟ ନାହିଁ ଆଜ୍ଞା। ସବୁ ଫୋନ୍ ସୁଇଚ୍ ଅଫ୍ କଣ୍ଡିସନରେ, ଲ୍ୟାପଟପ୍ ସୁଇଚ୍ ଅଫ୍ କଣ୍ଡିସନରେ। ଘରେ ତ ଆଜ୍ଞା ଆପଣଙ୍କର ପେନ୍ ଡ୍ରାଇଭ୍ ଗୋଟେ ଥିବ, କିଛି ନାହିଁ, ସବୁ କିଛି ନାହିଁ, ସୁଇଚ୍ ଅଫ୍ କଣ୍ଡିସନରେ ଯଦି ସବୁ କିଛି ମାନେ ମୋଠୁ ଏକ୍ସଟ୍ରାକ୍ଟ କରାହେଲା, ତାହେଲେ ସେ ଭିତରେ କ'ଣ ଅଫେନ୍ସିଭ ଜିନିଷ ଅଛି ଆପଣ କେମିତି ଜାଣିଲେ? କିଛି ବି ନାହିଁ। ଏଇଟା କମ୍ପ୍ଲିଟଲି କିଛି ବଡ଼ ବଡ଼ିଆ ବିଶିଷ୍ଟ ରାଜନୈତିକ ବ୍ୟକ୍ତିତ୍ୱ ମାନେ ଏଇ ଜିନିଷରେ ଇନଭଲ୍ଭ ହେଇଛନ୍ତି। ମୋ ବ୍ୟାକ୍ ସାଇଡ୍ରେ ମୋତେ ଛୁରୀ ମାରିଛନ୍ତି, ଯୋଉଟାର ନଲେଜ ମୋତେ ବହୁତ ଦିନ ପରେ, ମୁଁ ଆରେଷ୍ଟ ହେଲା ପରେ ବହୁତ ଦିନ ପରେ ଜାଣିବାକୁ ପାଇଲି। ଆଉ ସେଥିରେ କମ୍ପ୍ଲିଟଲି କ୍ଲିୟରଲି ଇନଭଲ୍ଭ ଅଛନ୍ତି ବିଜେଡିର ବରିଷ୍ଠ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଆଉ ଅଛନ୍ତି ଅମରେଶ ଜେନା, କର୍ପୋରେଟର ମହୋଦୟ ଥିଲେ, ଓରଫ ବାଇଆ ଜେନା ଭାଇ। ତାପରେ ମାନସ ମଙ୍ଗରାଜ ସିଏ। ତାପରେ ଏଥିରେ DCP Pratik Singh, ACP Prakash Pal, ACP Himanshu Swain, ଆଉ ଜଣେ ଥିଲେ ଆମର ଅନୁପ କାନୁନଗୋ। ଏବେ ଜାଣିନି ତାଙ୍କର ଅବସ୍ଥା କ'ଣ, ସେ କୋଉଠି ଅଛନ୍ତି। ବଟ୍ ଏଇ ଜିନିଷର ଏଭିଡେନ୍ସଟା ମୁଁ ମୋ ପାଟିରେ କହୁନି ଆଜ୍ଞା, ଏଇ କଥାଟା ନିଜେ କମ୍ପ୍ଲେନେଣ୍ଟ ମୋତେ କହିଛନ୍ତି। ଆଉ ସେ କମ୍ପ୍ଲେନେଣ୍ଟର ସମ୍ପୂର୍ଣ୍ଣ ରେକର୍ଡିଂ ମୋର ଭାଗ୍ୟ ବୋଧେ ଭଲ, ମୁଁ ସେଇ ଜିନିଷକୁ କଲେକ୍ଟ କରିପାରିଛି। କାହିଁକି ନା ସତ ତ ସବୁବେଳେ ସତ ଆଜ୍ଞା, ଧର୍ମ କେବେ ବି କ୍ଷୟ ହୁଏନି, ଅଧର୍ମ କ୍ଷୟ ହୁଏ, ଧର୍ମର ସବୁବେଳେ ଜୟ ହୁଏ। ଏଇ ବିଶ୍ୱାସରେ ଆଜ୍ଞା ମୋ ପାଖରେ ସବୁ ରେକର୍ଡିଂସ୍ ଅଛି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଶୁଣେଇବି ଏବଂ ସବୁ ପ୍ରକାର ପ୍ରମାଣ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ଯୋଉଟାକି ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହିଁବି। ଆପଣମାନେ ନିଜେ ଶୁଣି ଦିଅନ୍ତୁ ଯେ କମ୍ପ୍ଲେନେଣ୍ଟ ନିଜେ କ'ଣ କନଫେସ୍ କରୁଛନ୍ତି, କେତେ ଟଙ୍କା ତାଙ୍କୁ ବିଜେଡି ଯାଚିଛି, ଦେଇଛି। ଏବେ ପର୍ଯ୍ୟନ୍ତ ବି ଇଲେକ୍ସନ ପରେ ସେ କହୁଛି ଇଲେକ୍ସନ ପରେ ମତେ ଆଉ ଦଉନାହାନ୍ତି ବୋଲି, କିନ୍ତୁ ଏବେ ବି ଦିଆ ଚାଲିଛି ତାକୁ ପଇସା। ଆଉ ମୋ ଘରକୁ ଆସିକି କଷ୍ଟଡି ଭିତରକୁ ଆସିକି ଏଣ୍ଟାୟାର ଜେଲକୁ କିଣି ଦେଇଥିଲେ ବିଜେଡି। ସେତେବେଳେ ସେମାନେ ପାୱାରର ମିସ୍ ୟୁଟିଲାଇଜ କରିକି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଜେଲକୁ ପରିଚାଳିତ କରୁଥିଲେ। ସେମାନେ ଜେଲର ଅଧିକାରୀମାନଙ୍କୁ ପରିଚାଳିତ କରୁଥିଲେ। ରାତାରାତି ଗୋଟେ ଜେଲରକୁ ଟ୍ରାନ୍ସଫର କରାହେଲା ମୋ ପାଇଁ। ବିଭିନ୍ନ ପ୍ରକାର ଘଟଣା ଘଟିଛି। ସେ ଭିତରେ ମତେ ଇଞ୍ଜେକ୍ସନ ଦେଇକି ମାରିବା ପାଇଁ ଚେଷ୍ଟା କରିଥିଲେ, ବିଷ ଇଞ୍ଜେକ୍ସନ ଦେଇକି। ମୁଁ ବହୁତ କଷ୍ଟରୁ ସେଠୁ ବର୍ତ୍ତିଛି because of ସେଥିରେ ବାରମ୍ବାର ଭିଜିଟରେ ଯାଉଥିଲେ ଡିସିପି, ଏଡିସିପି ଯୋଉ ଆମର ପ୍ରକାଶ ପାଲ, ହିମାଂଶୁ ସ୍ୱାଇଁ ବାରମ୍ବାର ଯାଉଥିଲେ। ମୁଁ ଗଲା ପରେ ଆଜ୍ଞା ଗୋଟେ ପ୍ରୋଗ୍ରାମ ବାହାରିଲା ଯେ ସାଟରଡେ କୁ ସାଟରଡେ, ସଣ୍ଡେ କୁ ସଣ୍ଡେ କଏଦୀ ମାନଙ୍କ ସହିତ ସେମାନେ ପ୍ୟାରେଡ କରିବେ, ସେମାନଙ୍କୁ ମାନେ ଇଏ କରିବେ, ଗୋଟେ ନାଟକବାଜି କଲେ। କିନ୍ତୁ ସେମାନେ କୋଉ କଏଦୀ ମାନଙ୍କୁ ଦେଖା କରିବାକୁ ଯାଉନଥିଲେ ଆଜ୍ଞା, ମୋ ପାଖକୁ ଆସୁଥିଲେ। ସେମାନେ ଚେମ୍ବରରେ ବସିକି ମତେ ଚା ପିଉଥିଲେ, କଣ ମିଶେଇକି ନିଶା ମେଡିସିନ ମତେ ବହୁତ ଥର ଦେଇଛନ୍ତି, ମୁଁ ଯୋଉଟାକି ଖାଇକି ମୁଁ କେବଳ ଶୋଇଛି, ମୋର ହୋସ୍ ଆସିନି। ମୋର ଭାଗ୍ୟ ଭଲ, ସେଠିକାର କିଛି prisoner, UTP under trial prisoner ମାନେ ସେମାନେ ମତେ ବହୁତ ହେଲ୍ପ କରିଛନ୍ତି, ମୋ ପାଇଁ ପ୍ରିକସନ୍ସ ନେଇଛନ୍ତି କି ମୁଁ କେମିତି ମୋ ସହିତ କିଛି ମିସ୍ ଇନସିଡେଣ୍ଟ ନ ହେଇଯାଏ। ସେମାନଙ୍କର ହେଲ୍ପରେ ମୁଁ ସେଠୁ ବଞ୍ଚିକି ଆସିଲି। ବହୁତ ପ୍ରକାର ପ୍ରଲୋଭନ, ସେଠି ଜବରଦସ୍ତି ଯାଇକି ପଇସା ଗେଞ୍ଜା ହେଇଛି। ଆଉ ସେ ପଇସାକୁ ଜଣେ ପୂର୍ବତନ ଜେଲର ମ୍ୟାଡମ ଥିଲେ ସେଠି, ସେ ନିଜେ ସିଜ୍ କରିଛନ୍ତି। ଇଭେନ ଲେଖା ହେଇଛି ତାର ଇନଭେଷ୍ଟିଗେସନ ହଉ ଯେ ପୋଲିସ ପଇସା ଦେଇଛି ବୋଲି କ୍ୟାସ୍, ଯୋଉଟା କି କମ୍ପ୍ଲିଟଲି ଇଲିଗାଲ। ଜବରଦସ୍ତି ସେଠି ବହୁତ କାଣ୍ଡ କରାଯାଇଛି। ମୋ ଘରକୁ ଯାଇକି ଆଜ୍ଞା ମୋ ଛୁଆକୁ, ମୋ ବାପାକୁ, ମୋ ଘରେ 2ଟା ସିଭିଲରେ ପୋଲିସ ଥିଲେ ଯେବେଠୁ ମତେ ଉଠା ହେଲା ପାଖାପାଖି ବର୍ଷେ ପର୍ଯ୍ୟନ୍ତ ମୋ ବାପା ମା, ମୋର ଫ୍ୟାମିଲି କେହି ବି ଆସିକି ମତେ ଦେଖା କରିପାରୁନଥିଲେ ଜେଲରେ। ଯଦି ଆସିକି ଦେଖା କରିବେ ତାହେଲେ ତାଙ୍କ ଲୋକ ସହିତ ଆସିବେ, ତାଙ୍କର ଆଡଭୋକେଟ୍ସ, ତାଙ୍କର ପୋଲିସ ସିଭିଲରେ ଆସିବେ, ମୋ ବାପାଙ୍କୁ ମୋ ଛୁଆକୁ ଭିତରକୁ ନେଇକି ଆସିବେ, ମତେ ଦେଖା କରେଇବେ। ଏଇଭଳିଆ ପୋଜିସନ କରିଥିଲେ
ଆପଣ କହିଲେ ଏଇଠି ଅଟକେଇବୁ ମ୍ୟାଡ଼ାମ, ଆପଣ ତ କୌଣସି ରାଜନୈତିକ ଦଳର ସଦସ୍ୟ ନଥିଲେ।
ଆଜ୍ଞା। ମୁଁ ନାଇଁ, ପ୍ଲିଜ କ୍ୱେଶ୍ଚିନ୍ କରନ୍ତୁ।
କାଇଁ କନସ୍ପିରେସିଟା କାହିଁ କରାଗଲା?
ସେଇଟା ତ ଆଜ୍ଞା, ସେଇଟା ହିଁ ତ ଇନଭେଷ୍ଟିଗେସନର ଗୋଟେ ପାର୍ଟ, ସେଇଟା ହିଁ ତ ଇନଭେଷ୍ଟିଗେସନର ପାର୍ଟ ଆଜ୍ଞା। ତ ମୁଁ ତ କିଛି ନୁହଁ। ଆପଣମାନେ ସମସ୍ତେ ମତେ କାହିଁକି ଏତେ ଇମ୍ପୋର୍ଟାନ୍ସ ଦେଲେ, କାହିଁକି ଏ ଜିନିଷ ମୋର ଆରେଷ୍ଟକୁ ଏତେ ମାନେ ଇଏ କରିଦିଆଗଲା? ଲୋକ ତ ମର୍ଡର କରିକି ଜେଲ ଯାଉଛନ୍ତି, ତାଙ୍କୁ କେହି ଚିହ୍ନୁଛି କି? କିନ୍ତୁ ମତେ ବହୁତ ଲୋକ ଚିହ୍ନୁଛନ୍ତି। ମୁଁ କାହାକୁ ମର୍ଡର କରିଛି ନା ବଳାତ୍କାର କରିଛି? କରିଛି କି? ମୁଁ କାହାର କିଛି କରିନି। ସଜେଇ ଦିଆଗଲା ଲେଡି ବ୍ଲାକମେଲର, ସଜେଇ ଦିଆଗଲା ମତେ ଲେଡି ବ୍ଲାକମେଲର। ମୋ ଛୁଆକୁ ମାନେ 5 ବର୍ଷର ଛୁଆକୁ ସେ ମାନେ ମୋ କୋଳରୁ ଛଡେଇ ନେଲେ। 1.5 ବର୍ଷ ପର୍ଯ୍ୟନ୍ତ ସେ ପିଲା 4 ମାସ, 1.5 ବର୍ଷ ଭିତରେ 4 ମାସ ସେ ଟୋଟାଲ ଘରୁ ବାହାରିନି, ଏଇଭଳିଆ ପୋଜିସନ କରିଦେଇଥିଲେ। ସେ ମୋ ହାତରୁ ଖାଉଥିଲା, ମୋ ହାତରୁ ସେ ଖାଇବା ବି ଛାଡ଼ି ଦେଇଥିଲା, କୋଉ ପୋଜିସନ ଆମ ଘରର କରିଦେଇଥିଲେ ଘରେ ଯାଇକି। ତାପରେ ସେମାନେ ସେରେଲେକ୍ ତାର ହଗିସ୍ କିଣିକି ଆମ ଘରର ଇଲେକ୍ଟ୍ରିକ ବିଲ୍ ବାନ୍ଧିକି ମାନେ ସବୁ ଜିନିଷ ସେମାନେ କରିଛନ୍ତି। ଯଦି ସେମିତି କରୁଥିଲ, ମତେ ଜେଲରେ କଣ ପାଇଁ ରଖିଥିଲ? କଣ ଆକ୍ଚୁଆଲି ଇଣ୍ଟେନସନ? ଲାଷ୍ଟକୁ ଆଜ୍ଞା ମୋର ଯେତେବେଳେ ବେଲ୍ କରାଗଲା, କୋର୍ଟରେ ବେଲ୍ କରିବାର ସମୟ ଆସିଲା, ମୋ ସହିତ ଗୋଟେ କଣ୍ଡିସନ କଲେ। ମୁଁ କହିଲି ମତେ ବାହାର କର ଏଠୁ, ତାପରେ ତମେ କଣ କହୁଛ ତମ କଣ୍ଡିସନରେ ମୁଁ ରାଜି ହେବି। ଆଜ୍ଞା ସେଠି ମୁଁ ମରିବା ପରିସ୍ଥିତିରେ ଥିଲି, ମୋ ପାଖରେ ଆଉ କିଛି ଅପସନ ହିଁ ନଥିଲା ତାଙ୍କ କଥାକୁ ଆକ୍ସେପ୍ଟ କରିବା ଛଡା। କାହିଁକିନା ସମସ୍ତେ କିଣା, ଷ୍ଟାଫ ଠୁ ଆରମ୍ଭ କରି ଜେଲ ଠୁ ଆରମ୍ଭ କରି ଆଡମିନିଷ୍ଟ୍ରେସନ ଠୁ ଆରମ୍ଭ କରି ସମସ୍ତେ ଆଜ୍ଞା କିଣା ହେଇଯାଇଥିଲେ। ମୋ କଥା କିଏ ଶୁଣିବ? ମୋ କଥା କିଏ ଶୁଣିବ? ମୁଁ ସେଠି ଲାଚାର ଥିଲି। ଗଣମାଧ୍ୟମ ବି ସେଇ ନ୍ୟୁଜରେ ତାଙ୍କରି ରିପୋର୍ଟସରେ ସମସ୍ତେ ଭଳି ଯାଇଥିଲେ। ମୁଁ କଣ କରିପାରିବି? ମୋ ପାଖରେ କଣ କେପାବିଲିଟି ଥିଲା ଯେ ମୁଁ ସେଠି ଏକା ଲଢେଇ କରିବି? ମତେ କୁହନ୍ତୁ। ମୋ ପାଖରେ କିଛି ଅସ୍ତ୍ର ବି ନଥିଲା। ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିବାକୁ ବାଧ୍ୟ ହେଲି। ତଥାପି ବି ମୁଁ ନିଜେ ସଂଗ୍ରାମ କଲି। ସେଠି ଲାଷ୍ଟକୁ ମତେ କହିଲେ ତୁ ମେଣ୍ଟାଲ, ତୁ ତୋ ଛୁଆ କଥା ଭାବି ଭାବିକି ତୁ ମେଣ୍ଟାଲ ହେଇଯାଇଛୁ, ତୋତେ ସେଇଭଳିଆ ଲାଗୁଛି ବୋଲି ଗୋଟେ ପିଟିସନ ଲେଖ, ଆମର ଡିଷ୍ଟ୍ରିକ୍ଟ ଜଜକୁ ଗୋଟେ ପିଟିସନ ଲେଖ ବୋଲି ଜବରଦସ୍ତି କରେଇଲେ। ମୁଁ କହିଲି ନା, ମୁଁ ଲେଖିବି ନାହିଁ, ପଛେ ମୁଁ 10 ବର୍ଷ ଜେଲରେ ରହିବି, ମୁଁ ଭୁଲ କରିଛି କଣ କରିଛି ସେଟା ତ କୋର୍ଟ ଡେଫିନେଟଲି ଦେଖିବ, ଆଜି ନହେଲେ କାଲି ଦେଖିବ। ମୋର ସେ ବିଶ୍ୱାସ କୋର୍ଟଙ୍କ ଉପରେ ଅଛି। ତ ଆପଣ ଯାହା କରନ୍ତୁ, ମୁଁ କୌଣସି ମେଡିକାଲ ଗ୍ରାଉଣ୍ଡ ନେବି ନାହିଁ କି କୌଣସି ମୋର ମେଣ୍ଟାଲ ଇନଷ୍ଟାବଲ ଅଛି ବୋଲି ମୁଁ କୌଣସି ଜିନିଷ ଉଲ୍ଲେଖ କରିବି ନାହିଁ ବୋଲି ମୁଁ ତାଙ୍କ ସାଥିରେ ମୋର ଯୁକ୍ତିତର୍କ ହେଇଥିଲା, ଯୋଉଟାକି ସେଥିରେ ସମସ୍ତେ ଉପସ୍ଥିତ ଥିଲେ ଜେଲ୍ ଷ୍ଟାଫ୍। ତୁ ସାଇକାଟ୍ରିକ୍ ହେଇଛୁ, ତୋର ମେଣ୍ଟାଲ କଣ୍ଡିସନ ଠିକ୍ ନାହିଁ ବୋଲି ମୋତେ ସେତିକି କରାଯାଇଥିଲା। ମୋତେ ଜବରଦସ୍ତି ମେଡିକାଲ ନେବା ପାଇଁ ଟ୍ରାଏ କରିଥିଲେ, ମେଡିସିନ ଦେବା ପାଇଁ ଟ୍ରାଏ କରିଥିଲେ, ଇଞ୍ଜେକ୍ସନ ଦେବା ପାଇଁ ଟ୍ରାଏ କରିଥିଲେ। ବହୁତ କଷ୍ଟରେ ଆଜ୍ଞା ମୁଁ ସେଠୁ ବର୍ତ୍ତିକି ଆସିଛି। ଏବେ ବି ବହୁତ ସାରା ଲୋକ, ବହୁତ ସାରା ଅସାମାଜିକ ଲୋକ ମୋ ଘର ପାଖକୁ ଆସିକି ମୁହଁରେ ଏସିଡ୍ ଫୋପାଡ଼ି ଦେବୁ, ରାଜ୍ୟ ଛାଡ଼ିକି ଯା। ମୋ ସାଥିରେ ତିନିଟା କଣ୍ଡିସନ କରିଥିଲେ। ତୁ ସାଇକାଟ୍ରିକ୍ ବୋଲି ତୁ ନିଜେ କହ, ଲେଖିକି ଦେ, ଚାଲ ଆମେ ମେଡିକାଲ ନେଇଯିବୁ, ତୋର ପ୍ରେସକ୍ରିପସନ ବନେଇବୁ। ତାପରେ କହିଥିଲେ ତୁ ରାଜ୍ୟ ଛାଡ଼ିକି ପଳେଇବୁ, ଯୋଉଟାକି ସମ୍ପୂର୍ଣ୍ଣ ଜେଲ୍ ଷ୍ଟାଫ୍ ମାନଙ୍କ ସାମ୍ନାରେ ହେଇଛି, ଯୋଉଟା ଆଗକୁ ତଦନ୍ତ ହବା ନିତାନ୍ତ ଆବଶ୍ୟକ। ଆଉ ଆପଣ ସେ ଏଭିଡେନ୍ସଟା ଶୁଣି ଦିଅନ୍ତୁ, ନିଜେ କମ୍ପ୍ଲେନେଣ୍ଟ କ'ଣ କହୁଛନ୍ତି ନିଜେ ଶୁଣି ଦିଅନ୍ତୁ ଯେ ତାଙ୍କୁ କେମିତି ପଇସା ଦେଇକି କିଣା ହେଇଛି। ତାଙ୍କୁ ବି କିଡନାପ କରାହେଇଛି, ତାଙ୍କୁ ବି ଫେରାର କରାହେଇଥିଲା, 1.5 ବର୍ଷ ପର୍ଯ୍ୟନ୍ତ ଫେରାର କରାଯାଇଥିଲା ତାଙ୍କୁ। ଯୋଉ NBW ତାଙ୍କ ଅଗେନଷ୍ଟରେ ହେଲା, ଏବେ ଫେରାର କରାଯାଇଥିଲା। ଏଇ ଘଟଣା ପରେ ମୁଁ ଜାଣିନି ଯେ ସିଏ ବି ସୁରକ୍ଷିତ ରହିବ କି ନାହିଁ। ଗାୟବ କରିଦେବେ ତାକୁ, ମମିତା ମେହେର ବନେଇଦେବେ, କହିହବନି। ଦେଖନ୍ତୁ ଆପଣ, ମୁଁ ଏଇଟା ରିଟେନଲି ଅଡିଓଟା, ଏବେ ଅଡିଓଟା ମୁଁ ଆପଣମାନଙ୍କୁ ଦଉଛି।
ଅଡିଓଟା ଦିଆହବ ଆପଣମାନଙ୍କୁ। ଯୋଉ ଅଡିଓରେ ଯୋଉ ଯୋଉ ଷ୍ଟେଟମେଣ୍ଟ ଗୁଡ଼ିକ ଅଛି, ସେ ପ୍ରତ୍ୟେକ ଷ୍ଟେଟମେଣ୍ଟ ଲିଖିତ ଆକାରରେ ଆମେ ଆଣିଛୁ ଏଇଠି। ମ୍ୟାଡାମ ପଢିବେ। ଆଉ ସେ ପ୍ରତ୍ୟେକ ଅଡିଓର ଆପଣମାନେ ଯଦି ଅଡିଓ ଚାହୁଁଛନ୍ତି, ଅଡିଓ ଆପଣଙ୍କ ହ୍ୱାଟ୍ସଆପକୁ ନିହାତି ଭାବରେ ଦିଆଯିବ।
ଶ୍ରଦ୍ଧାଞ୍ଜଳି ବେହେରା ମୋର କେସ୍ର କମ୍ପ୍ଲେନେଣ୍ଟ, ସେ ନିଜେ କନଫେସ୍ କରିଛନ୍ତି, ନିଜେ କହିଛନ୍ତି।
ଶ୍ରଦ୍ଧାଞ୍ଜଳି ଯେ କମ୍ପ୍ଲେନେଣ୍ଟ ଅଛନ୍ତି।
ସେଥିରେ ଫାର୍ଷ୍ଟ ସେ କହିଛନ୍ତି କି ମୋର ପଇସା ନିଡ୍ ଅଛି, ଏଇଥିପାଇଁ ମୋତେ କି କୋର୍ଟ ଫିସ୍ ଆଉ ଘର ଭଡ଼ା ଦେବାକୁ ପଡୁଛି। ଏତେ ବଡ଼ ଦୁନିଆରେ ମୁଁ ଏକା, ମୁଁ ଜବ୍ କରିପାରୁନି, କୋଉଠି ଗୋଟେ ମୋତେ ବିଜନେସ୍ ନ କଲେ ମୁଁ କେମିତି ଚଳିବି? ଆର୍ ନହେଲେ ପାର୍ ତ ମୁଁ କରିବି ନା, ମୋର କୌଣସି ସୋର୍ସ ହିଁ ନାହିଁ। ମୋତେ ୟୁଜ୍ କରୁଥିଲେ ସେମାନେ, ସେଥିପାଇଁ ମୋତେ ପଇସା ଦଉଥିଲେ। ମୁଁ କିଛି କରିବା ପାଇଁ ଚାହୁଁଛି ହେଲେ କିଛି କରିପାରୁନି, ଆଟଲିଷ୍ଟ ମୋତେ ସେଟେଲ ହେଲେ କରିଦିଅନ୍ତେ। ସେମାନେ ମୋତେ ଏମିତି ହାଲତରେ ଛାଡ଼ିଦେଲେ ଯେ ମୋ ପାଖରେ ଆଉ ଠୋପା ପାହୁଲାଟେ ନାହିଁ। ସେମାନେ ମୋତେ ୟୁଜ୍ ଆଣ୍ଡ ଥ୍ରୋ କରି ଛାଡ଼ିଦେଲେ। ମୁଁ ତ ସେମାନଙ୍କୁ 4ରୁ 5 କୋଟି ଟଙ୍କା ମାଗୁନଥିଲି, ଯେତିକି ହେଉଛି ଆଟଲିଷ୍ଟ ଗୋଟେ ଏମାଉଣ୍ଟ ଯୋଉଥିରେ ମୁଁ ବେପାର କରିକି ଚଳିପାରିବି। ପ୍ରଥମ ଷ୍ଟେଟମେଣ୍ଟ କମ୍ପ୍ଲେନେଣ୍ଟ ଶ୍ରଦ୍ଧାଞ୍ଜଳିର। ଦ୍ୱିତୀୟ ହେଲା, ମୋର ବେଲ୍ ହେଲାର 3-4 ମାସ ପର୍ଯ୍ୟନ୍ତ ବି ଓକିଲ ତାଙ୍କ ପଇସା ପାଉଥିଲେ, ମୁଁ ମୋ ପଇସା ପାଉଥିଲି। ତାଙ୍କ ସରକାର ଥିଲା ପର୍ଯ୍ୟନ୍ତ ଦେଉଥିଲେ। ତାଙ୍କ ବିଜେଡି ସରକାର ଗଲା, ମୁଁ ଗୋଟେ ମାସ ପାଇଲି। ତାପରେ ଆଡଭୋକେଟ ବି ତାଙ୍କ ପଇସା ପାଇଲେ। ସେମାନଙ୍କୁ ବହୁତ କେଞ୍ଚିବାକୁ ପଡ଼ିଥିଲା। ସାର୍ କ'ଣ ହେଲା କ'ଣ ହେଲା 15 ଥର କଲ୍ କଲା ପରେ ରେସ୍ପଣ୍ଡ କରୁଥିଲେ। ଦିନ ଥିଲା ସେମାନେ ତାଙ୍କ ସାଇଡରୁ କଲ୍ କରୁଥିଲେ। ସେମିତି ନାହିଁ ଯେ ବିଜେଡି ଗଭର୍ଣ୍ଣମେଣ୍ଟ ଭାଙ୍ଗିଗଲା ବୋଲି ସେମାନେ ଦେବାଳିଆ ହୋଇଗଲେ। 24 ବର୍ଷ ପୁଣି ଶାସନରେ ଥିଲେ ନା ନାହିଁ? ଯଦି ସେମାନେ ମୋତେ ୟୁଜ୍ କରିବାର ବି ଥିଲା ତ କରୁଥିଲେ ନା। ସେମାନଙ୍କ ପାଇଁ କେତେ ଲୋକଙ୍କ ଲାଇଫ ସ୍ପଏଲ ହେଲା, କୋଉଠି ମୁଣ୍ଡ ଟେକିକି ଚାଲିପାରିଲେନି କେହି। ନିଜେ ଏଇଟା ଆଜ୍ଞା କମ୍ପ୍ଲେନେଣ୍ଟ ଶ୍ରଦ୍ଧାଞ୍ଜଳି କହୁଛନ୍ତି। ଥାର୍ଡ ପଏଣ୍ଟ, ମୁଁ ବାଇଆ ଜେନା ଓରଫ ଅମରେଶ ଜେନାଙ୍କୁ କହିଥିଲି, ମୋତେ ହଠାତ୍ ଫୋନ୍ କଲେ ଆଉ ରୁମ୍ ବାହାରକୁ ଆସିବାକୁ କହିଲେ। ବାଇଆ ଜେନା ଆସିଲା, କହିଲା ମୋତେ ଦେଖା କରିବାକୁ। ତାପରେ ଡିସିପି ପ୍ରତୀକ ସାରଙ୍କ ପାଖକୁ ନେଇକି ଗଲା ଦେଖା କରାଇବାକୁ। ଡିସିପି ସାର୍ କହିଲେ ଯାହା ହବ ଆମେ ଜଣେଇବୁ। ତାପରେ ବାଲିଅନ୍ତା ପୋଲିସ ଷ୍ଟେସନରେ ସେ ଚନ୍ଦାଟା ଥିଲା, ଅନୁପ କାନୁନଗୋ, ସେ ସିଗାରେଟ ଟାଣି ଟାଣି ଆସିଲା ଆଉ ଗାଡ଼ିରେ ବସ୍ କହିଲା। ତାପରେ କହିଲା ଆସ ଖଣ୍ଡଗିରି ଥାନା ଟିକେ ଆସ। ଖଣ୍ଡଗିରି ଥାନା କହିକି କୋଉଆଡ଼େ ନେଇଗଲେ। ଦଶହରା ଦିନ ମୋତେ ଖଣ୍ଡଗିରି ଥାନାକୁ ନେଇଗଲେ। ମୋ ବାପା ବୋଉକୁ ଆଉ ଅପା ଆଉ ମୋତେ ଗୋଟେ ଘର ଭିତରେ ରଖିଦେଲେ। ରାତି 3ଟା ବେଳକୁ ଛାଡ଼ିଲେ। ମୁଁ ନ୍ୟୁଜରେ ଦେଖୁଛି ତମେ ଫରୱାର୍ଡ ହେଇସାରିଛ ବୋଲି। 6 ଦିନ ଉପାସ ଥିଲି ମୁଁ, ତାପରେ ମୋତେ ଛାଡ଼ିଦେଲେ ସେମାନେ। ଏଇଟା ଅଛି। ଅମରେଶ ଜେନା ଭଦ୍ର ବ୍ୟକ୍ତିତ୍ୱ, ଯଦି ତମକୁ ଏତେ କଥା କହୁଥିଲା ତାହେଲେ ସେ ଏତେ ସବୁ କାହିଁକି କଲା? ସେ ହିଁ ମୋତେ ତାର XUV ଗାଡ଼ି ହ୍ୱାଇଟ୍ କଲର ପର୍ସନାଲ ୟୁଜ୍ କରିବାକୁ ଦେଇଥିଲା। ମୁଁ ସେମାନଙ୍କୁ କହିଛି ବି ଯେ ତାଙ୍କର ଗୋଟେ ଛୋଟ ଛୁଆ ଅଛି, ତାଙ୍କୁ କିଛି କରନି, ଛାଡ଼ି ଦିଅ। ତମର ତାଙ୍କ ଉପରେ ଯଦି ରାଗ ଅଛି ତମେ ତାଙ୍କ ସ୍ୱାମୀଙ୍କୁ ନେଇଯାଅ, ଜେଲ୍ ପଠେଇ ଦିଅ। ଆଜିକା ଡେଟ୍ରେ ମୋ ମନରେ ଗୋଟେ ଗିଲ୍ଟି ଭାବନା ଅଛି ଯେ ସେ ଖଗେଶ୍ୱର ଭାଇଙ୍କୁ ମୁଁ ଚିହ୍ନିନି, ତାଙ୍କ ନାଁ ଜାଣିନି, ମୁଁ ତାଙ୍କ ମୁହଁ ଦେଖିନି। ଏଥିପାଇଁ ଅନୁପ କାନୁନଗୋଙ୍କର ଗୋଡ଼ ଧରିଥିଲି ଏସବୁ କରନି ବୋଲି।